ନମସ୍କାର। ବ୍ଲାକ୍‌ମେଲିଂ ଆଗରେ ମୁଣ୍ଡ ନୁଆଁଇବେ କି ମୋହନ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏବେ ସତର୍କ ଘଣ୍ଟି ବାଜି ସାରିଲାଣି। ରାଜ୍ୟରେ କାର୍ଯ୍ୟରତ ଓଡ଼ିଶା ପ୍ରଶାସନିକ ଅଧିକାରୀ ଅର୍ଥାତ୍ ଓଏସ୍ ମାନେ ଏବେ ମୋହନ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଏହି ଯୁଦ୍ଧ ଘୋଷଣା ସେମାନେ ରାଜ୍ୟ ବିରୋଧୀ ଦଳ ବିଜେଡି ନେତାଙ୍କ ଇଙ୍ଗିତରେ କରାଯାଇଥିବା କଥା କୁହାଯାଉଛି। ଏହି ଓଏସ୍ ଅଫିସରମାନଙ୍କର ବିଜେଡି ପ୍ରତି ଏତେ ଆନୁଗତ୍ୟ ରହିଛି ଯେ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି, ବରଂ ବିଜେପି ସରକାର କିପରି ବିପଦରେ ପଡ଼ିବ ସେ ଦିଗରେ କାମ କରିବାରେ ଲାଗିଛନ୍ତି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରିଥିବା ସମସ୍ତ ଦୁର୍ବୃତ୍ତଙ୍କୁ ଗିରଫ କରାଗଲା, ସେମାନଙ୍କୁ ବିଜେପିରୁ ନିଲମ୍ବନ ବି କରାଗଲା, ତଦନ୍ତ ବି ହେଉଛି। ସକାଳେ ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ରାଜ୍ୟବ୍ୟାପୀ ବନ୍ଦ ଆନ୍ଦୋଳନରୁ ବିରତି ରହିବାର ନିଷ୍ପତ୍ତି ନେଲା। ଭବିଷ୍ୟତରେ ଏଭଳି ଘଟଣା ପୁନରାବୃତ୍ତି କେମିତି ନ ହେବ ସେ ବାବଦରେ ସରକାର ପ୍ରଯତ୍ନଶୀଳ ହେବେ ବୋଲି ବିଶ୍ୱାସ ଦେଲା। କିନ୍ତୁ ଏତେ ସବୁ ପରେ ବି 17 ଜିଲ୍ଲାର ସମସ୍ତ ଓଏସ୍ ଓଆର୍ଏସ୍ ଅଧିକାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ ଛୁଟି ନେଇ ସରକାର ତଥା ରାଜ୍ୟର ଜନସାଧାରଣଙ୍କ ପ୍ରତି ଖୋଲା ଖୋଲି ଅନ୍ୟାୟ କରୁନାହାନ୍ତି କି? ଗୋଟିଏ ଘଟଣା ପ୍ରଚ୍ଛଦ ପଟରେ କେଉଁ ଦଳ କିମ୍ବା କେଉଁ ରାଜନେତାମାନଙ୍କର ପ୍ରୋତ୍ସାହନରେ ସୁରକ୍ଷାର ଆଳରେ ଦେଖାଇ ରାଜ୍ୟର ସାଧାରଣ ଜନତାଙ୍କୁ ଏକ ହରଡ଼ ଘଣାରେ ପକାଇବାର ଯୋଜନା କରି ନିଜର ଜିଦ୍ଦି ପୂରଣ କରିବାକୁ ବସିଛି ଓଏସ୍ ସଂଘ। ଏଠାରେ ଆମେ କହି ରଖିବାକୁ ଚାହୁଁ କି ସରକାର ବଦଳିବାର ବର୍ଷକ ପରେ ବି ଓଏସ୍ ଅଫିସର ମାନେ ନୂଆ ସରକାରଙ୍କୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରମାନଙ୍କୁ ତାଗିଦ କରିବା ପରେ ସେମାନେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହେଉନାହାନ୍ତି ଅଥବା ଜାଣି ଶୁଣି ପହଞ୍ଚାଉନାହାନ୍ତି। ଏବେ ସରକାର ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବାରୁ ବିଜେଡି ସରକାର ଅମଳରେ ଦୁର୍ନୀତିରେ ବୁଡ଼ି ରହିଥିବା ଓଏସ୍ ଅଫିସରମାନେ ଛାନିଆ ହୋଇପଡ଼ିଛନ୍ତି। ବିଜେପି ସରକାର ଆସିବା ପରେ ଏହି ଲାଞ୍ଚୁଆ ଅଫିସରମାନେ ପାଟିରେ 5 ଆଙ୍ଗୁଳି ପୁରାଇ ଖାଇପାରୁନାହାନ୍ତି। ତେଣୁ ରାଜ୍ୟରେ କିଛି କାମ ହେଉନାହିଁ ବୋଲି ଏହି ଓଏସ୍ ଅଫିସରମାନେ ଏବେ କହିବା ସହିତ ସରକାରଙ୍କୁ ବଦନାମ କରିବାରେ ଲାଗିଛନ୍ତି। ଏଭଳି ମାନସିକତା ରଖୁଥିବା ଅଧିକାରୀମାନଙ୍କୁ ରାଜ୍ୟର କଲ୍ୟାଣ ଚିନ୍ତା କରୁଛନ୍ତି ବୋଲି କହିହେବ କି? ତେବେ ଏଠି କହିବ କାହାକୁ? ଆମ ସରକାର ତ ସେଇଆ ନା। ସରକାର ଅନୁରୋଧକୁ ଅବମାନନା କରୁଥିବା ପ୍ରତ୍ୟେକ ଅଧିକାରୀଙ୍କ ଜନ୍ମକୁଣ୍ଡଳୀ ଯାଞ୍ଚ ହେବା ଅତି ଆବଶ୍ୟକ ରହିଛି। ଯଦି ସରକାର ଚାହିଁବେ, ସେମାନଙ୍କ ଜନ୍ମକୁଣ୍ଡଳୀ କାଢ଼ି ଗୋଟିଏ ଘଣ୍ଟାରେ ଏମାନଙ୍କୁ ଆଣ୍ଠେଇ ଦେବେ। ଆମ ମୋହନ ସରକାର ଜଣେ ସରଳ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଏମାନଙ୍କର ଔଦ୍ଧତ୍ୟ ଦିନକୁ ଦିନ ବଢ଼ିଯାଉଛି। ଆଉ ଏଇ ଅଧିକାରୀମାନଙ୍କ ବିରୁଦ୍ଧରେ ରାଜ୍ୟ ଭିଜିଲାନ୍ସ କଡ଼ା ଦୃଷ୍ଟି ରଖି ଯେଉଁମାନେ ବି ଯେତେ ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରିଛନ୍ତି, ସେସବୁକୁ ଜବତ କରି ରାଜ୍ୟ ରାଜକୋଷକୁ ଅଣାଯାଇ ଲୋକ କଲ୍ୟାଣ କାର୍ଯ୍ୟରେ ଲଗାଯାଉ। ତେବେ ଯାଇ ମୋହନ ସରକାର ଏପରି ପଦକ୍ଷେପ ନେଲେ ହିଁ ରାଜ୍ୟର ଅମାନିଆ ଓଏସ୍ ଅଫିସରମାନେ ଲାଇନକୁ ଆସିବା ସହ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ। ଗତକାଲିଠୁ ମୋହନ ସରକାରଙ୍କୁ ଘେରିବା ପାଇଁ ସଂଘ ରାଜନୀତିରେ ପ୍ରବେଶ କରିଛି। ଏଭଳି ଦୃଶ୍ୟ 2018ରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବାସଭବନ ଉପରେ ବିଜେପୁର ଉପନିର୍ବାଚନରେ ସରକାରୀ କଳର ଦୁରୁପଯୋଗ ନେଇ ବିଜେପି କର୍ମୀମାନେ ଫୁଲକୁଣ୍ଡ ଓ ଗୋବର ଫୋପାଡ଼ିଥିଲେ। ଏଥିରେ କୌଣସି ବ୍ୟକ୍ତିଗତ ଆକ୍ରମଣ ହୋଇନଥିଲା, କିନ୍ତୁ ପ୍ରଥମେ ଆଇଏସ୍ ସଂଘକୁ ସାମ୍ନାକୁ ଆସିଲା, ରାସ୍ତାକୁ ଓହ୍ଲାଇ ଆସିଲା ଓଏସ୍ ସଂଘ। ଭାଇ ବିରାଦିର ଏଭଳି ନମୁନା ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ମିଳେ ନାହିଁ। ସମାନ ଇକୋସିଷ୍ଟମ ବିଜେପି ସରକାର ଅମଳରେ ବି ଜାରି ରହିଛି। ଏ ସମ୍ପର୍କରେ ଏକାଧିକ ବାର ଚର୍ଚ୍ଚା ହେଉଥିଲେ ହେଁ ମୋହନ ସରକାରଙ୍କ ଅସହାୟତା କାରଣରୁ ସେହି ପୁରୁଣା ସିଷ୍ଟମକୁ ବଳ ମିଳିଛି। ପାଣ୍ଡିଆନଙ୍କ ଅନୁଗତ ବିବାଦୀୟ ଅଧିକାରୀମାନେ ଯେଉଁଭଳି ଭାବରେ ଆରାମରେ ଦିଲ୍ଲୀରେ ଡେପୁଟେସନକୁ ଚାଲିଗଲେ, ତାହା ମୋହନଙ୍କ କର୍ତ୍ତୃତ୍ୱକୁ ଅଧିକ ଦୁର୍ବଳ କରିଦେଲା। ପାଣ୍ଡିଆନଙ୍କ ଇକୋସିଷ୍ଟମକୁ ବଳ ମିଳିଲା, ଆଉ ଏବେ ଏହାର ଦଶା ଭୋଗୁଛନ୍ତି ସରକାର। ଯଦି ପାଣ୍ଡିଆନଙ୍କର ସେଇ ଇକୋସିଷ୍ଟମ ଉପରେ ପ୍ରଥମରୁ ଅଫିସରଙ୍କ ଉପରେ ତାଗିଦ ହୋଇଥାନ୍ତା, ସେଇଭଳି ଆଖି ଦୃଶିଆ ଆକ୍ସନ ହେଇଥାନ୍ତା, ତେବେ କେବେ ବି ଏଭଳି ଓଏସ୍ ମାନେ ଜାଣି ଶୁଣି ରାଜ୍ୟବାସୀଙ୍କୁ ହଇରାଣ କରିନଥାନ୍ତେ। ଗତକାଲିର ଘଟଣା ସବୁଆଡ଼େ ନିନ୍ଦା କରାଯାଉଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ମଧ୍ୟ ନିନ୍ଦା କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦଳ ମଧ୍ୟ ନିନ୍ଦା କରିଛି, କିନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନଟି କ'ଣ ତାହା ଓଏସ୍ ସଂଘ ନେତାମାନେ ବୁଝାଇ ପାରିନାହାନ୍ତି। ବିନା ଆଇନ କାନୁନରେ କାହାକୁ ଫାଶୀ ଦିଆଯାଇପାରିବ କି? ପ୍ରଥମେ ଅପରାଧୀକୁ ଧରିବା ପାଇଁ ଦାବି ହେଲା, ଅଧିକାଂଶ ଆକ୍ରମଣକାରୀ ଧରା ପଡ଼ିଛନ୍ତି, ଜେଲ୍ ବି ଗଲେଣି, କିନ୍ତୁ ଓଏସ୍ ସଂଘ ଦାବି କରୁଥିବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନଟି କ'ଣ? 14 ଜିଲ୍ଲାରେ ଓଏସ୍ ମାନେ ବର୍ଷା ବନ୍ୟା ବିପଦ ସତ୍ତ୍ୱେ ଛୁଟିରେ ଗଲେଣି। 2018 ମସିହାରେ ଆଇଏସ୍ ସଂଘକୁ ଓଏସ୍ ସଂଘ ସମର୍ଥନ କରିଥିଲା। ଏଥର ଓଏସ୍ ସଂଘକୁ ସମର୍ଥନ କରୁଛି ଆଇଏସ୍ ସଂଘ, କାରଣ ଭାଇ ଭାଇର ଋଣ ସୁଝିବାର ବେଳ। ନୂଆ ସରକାର ଆସୁ ଆସୁ ଭରତପୁର ଥାନା ଘଟଣାଟିକୁ ନେଇ ପୁଲିସ ସଂଘ ବିଦ୍ରୋହ ଘୋଷଣା କରିଥିଲା। ଏଥିରେ ମଧ୍ୟ ସେଇ ପୁରୁଣା ଇକୋସିଷ୍ଟମର ହାତ ଥିଲା। ଏବେ ସରକାରଙ୍କୁ ଘେରିବା ପାଇଁ ସୁବର୍ଣ୍ଣ ସୁଯୋଗ ମିଳିଗଲା। ମୋହନ ସରକାର ତାଙ୍କ ଆଭିମୁଖ୍ୟକୁ ଆହୁରି କଠୋର କରିବାର ଆବଶ୍ୟକତା ଅଛି, ନହେଲେ ବ୍ଲାକ୍‌ମେଲିଂ ଆଗରେ ସବୁଦିନ ଏଇଭଳି ମୁଣ୍ଡ ନୁଆଁଇବେ। ଏବେ ବି ସମୟ ଅଛି, ଆପଣ ଆକ୍ସନ ନିଅନ୍ତୁ, ଭିଜିଲାନ୍ସ ଲଗାଇ ଏଭଳି ଓଏସ୍ ମାନଙ୍କର କଚ୍ଚା ଚିଠା ଖୋଲନ୍ତୁ, ଯାହାଫଳରେ ଏମାନେ ସାବାଡ଼ ହେବେ। ଏମାନେ ହେଉଛନ୍ତି ଗୋଟେ ଗୋଷ୍ଠୀ, ଯେଉଁ ଗୋଷ୍ଠୀ ପୁରା ସିଷ୍ଟମକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି, ନିଜ ସିଷ୍ଟମଟାକୁ ପାଣ୍ଡିଆନ କବ୍ଜାର ଥ୍ରୋରୁ ଇକୋ ସିଷ୍ଟମ ଭଳି ଚଲେଇବାକୁ ଚାହୁଁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।